ଭାଗବତ କହିଲେ, ଗର୍ବଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେ ହେଉଛନ୍ତି ଗର୍ବଗଞ୍ଜନ ନରହରି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସାମକୁ ସ୍ୱାଗତ କରୁଛି। ଆମମାନେ ଜୀବନ ଦର୍ଶନ ପାଇବାକୁ ହେଲେ କିଛି କଥା ଆମକୁ ନିଶ୍ଚିତ ଜାଣିବାକୁ ପଡ଼ିବ। ଜୀବନରେ ଅନେକ କଥା ଅଛି ଯାହାକୁ ଆମେ ଭୁଲିଯିବା ଉଚିତ ଏବଂ ଅନେକ କଥା ଅଛି ଯାହାକୁ ଆମେ ମନେ ରଖିବା ଉଚିତ। ଏମିତି କଥା ଅଛି, ଯଦି ଆମେ ତାକୁ ମନେ ରଖିବା ତେବେ ତାହା ଆମର ପ୍ରଭୁତ୍ୱ କ୍ଷତି କରିବ। ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ସଜ୍ଜନ, ଆମର ତିନି ପ୍ରକାରର ଲୋକ ଅଛନ୍ତି। ଗୋଟିଏ ଶତ୍ରୁ, ଗୋଟିଏ ମିତ୍ର, ଅନ୍ୟଟି ଶତ୍ରୁ ନୁହେଁ କି ମିତ୍ର ନୁହେଁ। ଶତ୍ରୁମାନେ ନିଶ୍ଚିତ ଆମର ଅପକାର କରିବା ପାଇଁ ଚେଷ୍ଟା କରିବେ। ଭଗବାନ କୃଷ୍ଣଙ୍କର ଶତ୍ରୁ ଥିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଶତ୍ରୁ ଥିଲେ। ତେଣୁ ଆମର ମଧ୍ୟ କିଛି ଶତ୍ରୁ ଅଛନ୍ତି। ଶତ୍ରୁମାନେ ଆମର ଅପକାର କରନ୍ତି, ଆମର କ୍ଷତି ପହଞ୍ଚାଇବାକୁ ନାନା ପ୍ରକାରର ଅପଚେଷ୍ଟା କରନ୍ତି। ଯଦି କୌଣସି ଲୋକ ଆମର କ୍ଷତି କରିଥାଏ, ତେବେ ଆମେ ତାକୁ ଭୁଲିଯିବା ଉଚିତ, ଆମେ ତାକୁ କ୍ଷମା ଦେଇଦେବା ଉଚିତ। କ୍ଷମା ଗୁଣବତମ ବଳମ। କ୍ଷମା ହେଉଛି ଗୁଣବତ ଲୋକଙ୍କର ବଳ। ସଜ୍ଜନମାନେ, ଆମେ ଯଦି କ୍ଷମା ଦେଇଦେବା ତେବେ ଭଗବାନ ଆମକୁ କ୍ଷମା ଦେବେ। ସଜ୍ଜନମାନେ, ମହାନ ଲୋକଙ୍କର ଗୋଟିଏ ଗୁଣ ହେଉଛି କ୍ଷମା ଦେବା। ତେଣୁ ଯେକୌଣସି ଲୋକ ଆମର ଯଦି କ୍ଷତି କରିଥାଏ ବା ଆମର ଅପକାର କରିଥାଏ, ତେବେ ଆମେ ତାକୁ ଭୁଲିଯିବା ଉଚିତ। ଆଉ ଗୋଟିଏ କଥାକୁ ଆମେ ଭୁଲିଯିବା ଉଚିତ ସଜ୍ଜନ। ଆମେମାନେ ଅନେକ ସମୟରେ ଅନ୍ୟମାନଙ୍କର ଉପକାର କରିଥାଉ, ଅନ୍ୟମାନଙ୍କ ପାଇଁ କିଛି କରିଥାଉ। ଯଦି ଆମେ ଅନ୍ୟ ପାଇଁ କିଛି କରିଛୁ, ଆମ ଦ୍ୱାରା କେହି ଜଣେ ଉପକୃତ ହୋଇଛି, ସେ ବିଷୟକୁ ମଧ୍ୟ ଆମେ ଭୁଲିଯିବା ଉଚିତ। ଆମେ କାହାର ଗୋଟେ ଉପକାର କରିଛେ, ଭବିଷ୍ୟତରେ ସେ ଯେ ଆମର ପ୍ରତି ଉପକାର କରିବ, ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ ନୁହେଁ। ଏବଂ ଯଦି ଆମେ ବାଜା ବଜେଇକିରି ସବୁଆଡ଼େ କହିବା ଯେ ମୁଁ ଅମୁକ ଲୋକର ଉପକାର କରିଛି, ତାହେଲେ ଆମ ଭିତରେ ଅହମ୍ଭାବ ସୃଷ୍ଟି ହେବ, ଗର୍ବଭାବ ସୃଷ୍ଟି ହେବ, ଯେଉଁ ଗର୍ବଭାବ ଆମକୁ ତଳିତଳାନ୍ତ କରିଦେବ। ସଜ୍ଜନମାନେ, ଭାଗବତ କହିଲେ, ଗର୍ବଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେ ହେଉଛନ୍ତି ଗର୍ବଗଞ୍ଜନ ନରହରି। ସେ କାହାର ମଧ୍ୟ ଗର୍ବ ରଖି ନାହାନ୍ତି। ତେଣୁ ଆମେ କରିଥିବା ଯଶ, ଆମେ କରିଥିବା ସୁକର୍ମ, ଆମେ କରିଥିବା ଅନ୍ୟର ଉପକାର ଯଦି ଆମେ ଅନ୍ୟ କାହା ଆଗରେ ସଦାବେଳେ ପ୍ରକାଶ କରିବା ବା ତାକୁ ମନେ ରଖି ବସିବା, ତାହେଲେ ଆମ ଭିତରେ ଅହମ୍ଭାବ ସୃଷ୍ଟି ହେବ, ଯାହା ଆମର କ୍ଷତି କରିବ। ତେଣୁ କେଉଁ ଦୁଇଟି ଜିନିଷକୁ ଆମେ ଭୁଲିଯିବା ଆମେ ଜାଣିଲେ। ଗୋଟିଏ ହେଉଛି ଆମର କ୍ଷତି କରିଥିବା ଲୋକ ବିଷୟରେ ଆମେ ଭୁଲିଯିବା। ଆମେ ଅନ୍ୟ ପାଇଁ ଯଦି କିଛି ଉପକାର କରିଥିବା, ତାହେଲେ ସେ ବିଷୟରେ ମଧ୍ୟ ଆମେ ଭୁଲିଯିବା। ଆଉ ଦୁଇଟି ଜିନିଷ ଅଛି ସଜ୍ଜନ, ଯାହାକୁ ଆମେ ସଦାସର୍ବଦା ମନେ ରଖିବା ଉଚିତ। ପ୍ରଥମେ ହେଉଛି ଗୋଟିଏ କଥା ସଜ୍ଜନ, ମୃତ୍ୟୁ। ଜୀବନର ପରମ ସତ୍ୟ ହେଉଛି ମୃତ୍ୟୁ। ମାତୃଗର୍ଭରୁ ଗୋଟିଏ ପିଲା ଜୀବନ୍ତ ଅବସ୍ଥାରେ ଜନ୍ମ ନ ହେଇପାରେ, କିନ୍ତୁ ଜନ୍ମ ହେଇଛି ମାନେ ସେ ବ୍ୟକ୍ତି ନିଶ୍ଚିତ ମରିବ ହିଁ ମରିବ। ଏହା ହେଉଛି ଧ୍ରୁବ ସତ୍ୟ। ଆମ ଜୀବନରେ ଦୁଇଟି ସତ୍ୟକୁ ଆମେ ମନେ ରଖିବା। ଗୋଟିଏ ହେଉଛି ମୃତ୍ୟୁ। ଅହର୍ନିଶଂ କିಂ ପରିଚିନ୍ତନୀୟ ସଂସାର ମିଥ୍ୟା ତୁ ଶିବାତ୍ମ ତତ୍ତ୍ୱ। ଶଙ୍କରାଚାର୍ଯ୍ୟ କହିଲେ, ଏ ସଂସାର ହେଉଛି ମିଛ, ୟା ଭିତରେ କେବଳ ଗୋଟିଏ ସତ୍ୟ ବ୍ରହ୍ମ ଏବଂ ଆମ ଜୀବନର ଶେଷ ଗତି ମୃତ୍ୟୁ, ତାହା ମଧ୍ୟ ସତ୍ୟ। ତେଣୁ ଆମେ ଯଦି ସଦାସର୍ବଦା ଗୋଟିଏ ଜିନିଷ ମନେ ରଖିବା, ଦିନେ ନା ଦିନେ ଆମର ମୃତ୍ୟୁ ହେବ, ଆମେ ଦିନେ ନା ଦିନେ ମରିବା, ତେବେ ଆମ ଭିତରେ ଥିବା ଷଡ଼ ରିପୁ, ଆମ ଭିତରେ ଥିବା ବଦ୍ଗୁଣ, ଏଗୁଡ଼ାକ ସବୁ କିଛି ରହିବନି ସୂର୍ଯ୍ୟ। କିନ୍ତୁ ଆମେ ସଦାସର୍ବଦା ଭାବୁଛେ ଯେ ଆମେ ମରିବାନି, ସାରା ଜୀବନ ଅଜର ଏବଂ ଅମର ରହିବା। ମୃତ୍ୟୁ ବିଷୟରେ ଆମେ ସଦାବେଳେ ଚିନ୍ତା କଲେ ଆମେ ବିନୟ ହେଇଯିବା, ଆମେ ପରୋପକାରୀ ହେଇଯିବା, ସମାଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବା, ଲୋଭ ମୋହ ମାୟା ଇତ୍ୟାଦି ଆମଠାରୁ ଦୂରେଇ ଯିବ ସୂର୍ଯ୍ୟ। ତେଣୁ ମୃତ୍ୟୁକୁ ଆମେ ସଦାସର୍ବଦା ମନ ଭିତରେ ରଖିବା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆଉ ଗୋଟିଏ ସତ୍ୟ ଅଛି ସଜ୍ଜନ, ତାକୁ ଆମେ ସଦାସର୍ବଦା ମନେ ରଖିବାକୁ ପଡ଼ିବ। ଏ କଳିକାଳରୁ ଆମକୁ ରକ୍ଷା କରିବ କେବଳ ହରିଙ୍କର ନାମ, କେବଳ ନାରାୟଣଙ୍କର ନାମ। ନାହିଁ କଳି କରମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକ। ଏ କଳିକାଳରେ କେବଳ ନାମ ହେଉଛି ଏକମାତ୍ର ଅବଲମ୍ବନ। ତେଣୁ ଭଗବାନଙ୍କର ନାମ ଆମକୁ ଏ କଳିକାଳରୁ ପାର କରେଇ ଦେବାର କ୍ଷମତା ରଖିଛି ସଜ୍ଜନ। ତେଣୁ ପ୍ରଭୁଙ୍କର ନାମକୁ ଆମେ ସଦାସର୍ବଦା ତୁଣ୍ଡରେ ରଖିବା ଦରକାର। କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ ସେ କଥା ଆମେ ଜାଣିନଥାଇ। ଯଦି ଆମେ ସଦାସର୍ବଦା ପ୍ରଭୁଙ୍କର ନାମକୁ, ହରିଙ୍କର ନାମକୁ ମନ ଭିତରେ ଧାରଣ କରିବା, ତାହେଲେ ଅନ୍ତକାଳେ ଚ ମାମ ଏବଂ ସ୍ମରନ୍ ମୁକ୍ତ୍ୱା କଳେବରମ୍ ସପ୍ରୟାତ ୟେ ଦେହଂ ସ ଯାତି ପରମାಂ ଗତିମ୍। ଅନ୍ତକାଳରେ ମୋର ନାମ ନେଇ ଯିଏ ମୃତ୍ୟୁବରଣ କରେ, ସେ ପରମ ଗତି ଲାଭ କରେ, ଯାହାକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାରେ ବୁଝେଇଛନ୍ତି ସଜ୍ଜନ। ତେଣୁ ଭଗବାନଙ୍କର ନାମକୁ, ହରିଙ୍କର ନାମକୁ ଯଦି ଆମେ ମନ ଭିତରେ ସଦାବେଳେ ରଖିବା, ମନେ ରଖିବା, ତେବେ ମୃତ୍ୟୁ ଯେଉଁ ମୁହୂର୍ତ୍ତରେ ଆସୁନା କାହିଁକି ସଜ୍ଜନ, ପ୍ରଭୁଙ୍କର ନାମ ଆମର ତୁଣ୍ଡରେ ଥିବ। ସେ ନାମ ରୂପକ ନୌକାରେ ବସି ଆମେ ଭବସାଗରରୁ ପାରି ହେଇଯିବା। ତ ସଜ୍ଜନ, ଆମେ ନିଶ୍ଚିତ ରୂପେ ଦୁଇଟି ଜିନିଷକୁ ଜୀବନରେ ସଦାବେଳେ ଭୁଲିଯିବା ଏବଂ ଦୁଇଟି ଜିନିଷକୁ ଜୀବନରେ ସଦାବେଳେ ଯଦି ମନେ ରଖିବା, ତାହେଲେ ଏ ଜୀବନ ଯାତ୍ରାରେ ଆମେ ସଫଳ ହେବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।